ବରଯାତ୍ରୀ ସହ ଆସିଲେ, ଲୁଟି ନେଲେ। ବାହାଘରରେ ଅତିଥି ଭାବରେ ଆସିଲେ, ସୁନା ଗହଣା ଏବଂ ଟଙ୍କା ସବୁ ଯାହା ଥିଲା ସବୁ କିଛି ଲୁଟି ନେଲେ। ଭୁବନେଶ୍ୱର ଏକ ଷ୍ଟାର ହୋଟେଲରେ ବାହାଘର ବେଳେ ଏଭଳି ଘଟଣା ଘଟିଛି, ଚୋରି ହୋଇଛି। ଦୁଇ ଦୁର୍ବୃତ୍ତ କଳାକନା ବୁଲେଇ ଦେଇଛନ୍ତି। ହୋଟେଲରେ ଡାକ୍ତର ଦମ୍ପତିଙ୍କ ବାହାଘର ଚାଲିଥିଲା। ବରଯାତ୍ରୀଙ୍କ ସହ ଦୁଇ ଲୁଟେରା ଆସିଥିଲେ। ବାହାଘରର ଉପହାର ମିଳିଥିବା 2.5 ଲକ୍ଷ ଟଙ୍କା ସହ ସୁନା ଗହଣା ସବୁ ନେଇଯାଇଥିବା ଅଭିଯୋଗ ହୋଇଛି। ସିସିଟିଭିରେ ଦୁଇ ଚୋରଙ୍କର ଭିଜୁଆଲ କଏଦ ହୋଇଛି। ଏନେଇ କନ୍ୟାଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମୈତ୍ରୀ ବିହାର ଥାନା ପୋଲିସ ତଦନ୍ତ କରୁଛି।
ମୈତ୍ରୀ ବିହାର ପୋଲିସ ଷ୍ଟେସନ ଅଞ୍ଚଳରେ ଗୋଟେ ହୋଟେଲରେ ଗୋଟେ ବିବାହ ଚାଲିଥିଲା। ସେହି ସମୟରେ ଗୋଟେ ଅଭିଯୋଗ ହେଇଛି ଯେ ତାଙ୍କର ଯେଉଁ ବିବାହରେ ଯେଉଁ କିଛି କ୍ୟାସ୍, ନଗଦ ଟଙ୍କା ଏବଂ ସୁନା ଗହଣା ଦୁଇ ଜଣ ବରଯାତ୍ରୀ ବା ଗେଷ୍ଟ ହିସାବରେ ଆସିକି ସେ ତାକୁ ନେଇଯାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଏଇଟା ଗତ କିଛି ବର୍ଷ ମଧ୍ୟ ବହୁତ ଜାଗାରେ ଆମେ ଦେଖିବାକୁ ପାଇଛୁ ଏ ପ୍ରକାରର ଘଟଣା, ଯେଉଁଠି କିଛି ଲୋକ ଆସିବେ ଗେଷ୍ଟ ହିସାବରେ ଏବଂ ସେମାନେ ଯାହା ବି ସାମଗ୍ରୀ, ମୂଲ୍ୟବାନ ସାମଗ୍ରୀ ଅଛି ବାହାଘରଠାରେ ଚୋରି କରି ନେବାର ଘଟଣା ବହୁତ ଜାଗାରୁ ଆମେ ଶୁଣିବାକୁ ପାଉଛୁ। ତେଣୁ ମୁଁ ଆପଣମାନଙ୍କ ଏଇ କେସ୍ରେ ତ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛୁ, ତଦନ୍ତ ତାର ବାଟେ ଚାଲିଛି, ଠିକ୍ ଦିଗରେ ଚାଲିଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, କାରଣ ଏଇଟା ବିବାହ ବ୍ରତ ସିଜନ୍ ଆସିଗଲାଣି ଏବଂ ବହୁ ଜାଗାରେ ଆପଣମାନେ ଦେଖୁଥିବେ ବିବାହ ଘର ହେଉଛି, ବ୍ରତ ଘର ହେଉଛି, ଅନ୍ୟାନ୍ୟ ଫଙ୍କସନ୍ ହେଉଛି, ମଙ୍ଗଳ କାର୍ଯ୍ୟ ଗୁଡ଼ାକ ହେଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋର ନିବେଦନ ରହିବ ସମସ୍ତଙ୍କୁ ଯେ ଆପଣ ଆପଣମାନଙ୍କର ଭ୍ୟାଲୁଏବୁଲ୍ ସେଟା ଅନଆଟେଣ୍ଡେଡ଼ ଛାଡ଼ନ୍ତୁ ନାହିଁ। ଘରର ଯିଏ ଗୋଟେ ମୁରବୀ ଥିବେ ବା ଘରର କିଏ ରେସ୍ପନ୍ସିବଲ୍ ଲୋକ ଥିବେ, ତାଙ୍କ ହାତରେ ସେଟା ଦିଅନ୍ତୁ, ଯଦ୍ୱାରା କି ଏମିତି ଚୋରି ଗୁଡ଼ାକ ରୋକାଯାଇପାରିବ।
ଏକ ଷ୍ଟାର ହୋଟେଲରୁ ଚୋରି ହୋଇଥିଲା। ଆମ ସହିତ ଅଛନ୍ତି ଡକ୍ଟର ସରୋଜ ମିଶ୍ର। ସାର୍, କ'ଣ ହେଇଥିଲା ଘଟଣା? ସରୋଜ ମିଶ୍ର ଅଛନ୍ତି। କ'ଣ ସାର୍, କ'ଣ ହେଇଥିଲା ଘଟଣା ସାର୍?
ସେ ବାହାର ଦିନ ସେମାନେ ପଶିକିରି ଆମର ଜିନିଷପତ୍ର ସବୁ ନେଇକି ପଳେଇଲେ, ସୁନା ଟଙ୍କା ସବୁ ନେଇକି ପଳେଇଛନ୍ତି।
ସାର୍, କ'ଣ ଲାଗୁଛି ସାର୍, କାହାକୁ ସନ୍ଦେହ କରୁଛନ୍ତି? କ'ଣ?
ସେ ଅଲରେଡ଼ି ବାହାରିଲାଣି, ଅଲରେଡ଼ି ତାକୁ ଡିଟେକ୍ଟ କଲେଣି, ପୋଲିସ ବି ଡିଟେକ୍ଟ କରୁଛନ୍ତି, ପୋଲିସ ପ୍ରୋସେସରେ ଅଛନ୍ତି ସବୁଗୁଡ଼ା। ଆଉ ତାଙ୍କ ପୋଲିସ ପ୍ରୋସେସର ଯାହା ଅଛି, ଆମେ କିଛି ଇଏ କଲେ କାଳେ ଡାଇଭଲ୍ଜ ହେବ, ତେଣୁ ଏଇଟା କାଳେ ଆଫେକ୍ଟ କରିବ। ତେଣୁ ମୁଁ ଖାଲି କହୁଛି ସବୁ ଚୋରି ହେଇଛି, ସେମାନେ ପୋଲିସ ଡିଟେକ୍ଟ କଲେଣି।
ସାର୍, କେତେ କେତେ ଟଙ୍କାର ସାର୍ ଆପଣ ଜିନିଷପତ୍ର?
ଆମେ ଏକ୍ଜାକ୍ଟଲି ତ ଏନଭଲପଟା କାଉଣ୍ଟ କରିନି, ଆପ୍ରୋକ୍ସିମେଟଲି 2 to 3 lakhs ଭିତରେ କ୍ୟାସ୍ ଥିବ, ଆଉ ବାକି 17, 15-17 ଭରି ସୁନା। ଆଉ
ସାର୍, ଆପଣଙ୍କୁ ସନ୍ଦେହ କେତେବେଳେ ହେଲା? ଆପଣ କେତେବେଳେ ଜାଣିବାକୁ?
ମିସେସ୍ ଦେଖିଲା ଯେ ପଛରେ ଦେଖିଲା ବେଳକୁ ବ୍ୟାଗଟା ନାହିଁ, ଯେଉଁଥିରେ ସେ ରଖୁଥିଲା, ଆଉ କ'ଣ ଯେଉଁ କଲେକ୍ଟ କରୁଥିଲା ରଖୁଥିଲା, ଏଇଆ ଆଉ।
ସେ ବ୍ୟାଗଟା ମାନେ ଆପଣ ସେତେବେଳେ ସେ ବ୍ୟାଗଟା କୋଉ କୋଉ ଜାଗାରେ ରଖିଥିଲେ, ମାନେ ଯୋଉଠି?
ଯେଉଁଠି ବସିଥିଲା ସେଇଠି ହିଁ ରଖୁଥିଲା, ବେଦି ଏଇ ଯେଉଁ ଷ୍ଟେଜରେ ଯେଉଁଠି ବର କନ୍ୟା ରିସିଭ୍ କରୁଥିଲେ। ତାପରେ ବର ଗଲା ପ୍ରଥମ ବରଣ ପାଇଁ, ଝିଅ ଥିଲା, ପୁଣି ସେତେ ସେକେଣ୍ଡ ବରଣକୁ ଝିଅ ପୁଣି ଗଲା, ଏତିକି ସମୟ ଭିତରେ ସେ ନେଇକି ପଳେଇଲା।
ସାର୍, ଯୋଉ ଏଇଠି
କହିଲି ପରା ଆପଣଙ୍କୁ, ଆପ୍ରୋକ୍ସିମେଟଲି 16 ଟୁ 17 ଭରି ସୁନା ଥିଲା, ଆଉ ଆପଣଙ୍କର 2 to 3 lakhs cash ଥିଲା। ଏକ୍ଜାକ୍ଟ ଫିଗର ଯେହେତୁ କହିପାରୁନୁ, ଆମେ କାଉଣ୍ଟ କରୁନୁ।
ସାର୍, ଆପଣ ଯେତେବେଳେ ଜାଣିଲା ପରେ ଜଣେଇଲେ ଇମିଡିଏଟ?
ଇମିଡ଼ିଏଟଲି ପୋଲିସ ଷ୍ଟେସନକୁ ଜଣେଇଲୁ, ତାଙ୍କ ମ୍ୟାନେଜମେଣ୍ଟକୁ ଜଣେଇଲୁ।
ସନ୍ଦେହ କାହାକୁ ହେଲା ଜାଣି?
ସନ୍ଦେହ ତ ଇଣ୍ଡିଭିଜୁଆଲ କିଏ ଜାଣିବ ଯେ କିଏ ନେଇକି ପଳେଇଲା।
କ'ଣ ବରଯାତ୍ରୀ ବେଶରେ ଆସିଥିଲେ? ବରଯାତ୍ରୀ?
ବରଯାତ୍ରୀ ବେଶରେ ନୁହଁ, ସେମାନେ ଆସିଥିଲେ, ଆମେ ଭାବିଲୁ ସେ ବରଯାତ୍ରୀ ବୋଲି, ସେମାନେ ଭାବୁଥିବେ ଯେ କନ୍ୟା ପଟର। ତେଣୁ ବହୁତ ବହୁତ ଗେଷ୍ଟ ବି ଥିଲେ ତାରି ଭିତରେ ସ୍କୋପ।
କେତେ ଜଣ ଥିଲେ ସାର୍?
ଦି ଜଣ।
ମାନେ ପାଇଲେଣି ସେ ଦି ଜଣ ବୋଲି?
ବୋଲେ ଚୋର। ଦି ଜଣ ସେମାନେ ଆସିଥିଲେ ଚୋର, ଯାହା ସିସିଟିଭିରୁ।
କଣ ସିସିଟିଭି ଫୁଟେଜ?
ସିସିଟିଭିରେ ତମର ଯେଉଁମାନେ ଅଛନ୍ତି ସେଇଟା ଡିଟେକ୍ଟ ହେଲା, କେମିତି ନେଇକି ଯାଉଛନ୍ତି ସେଇଟା ହେଲା, ଗାଡ଼ିରେ କେମିତି ପହଞ୍ଚିଲେ ସେଇଟା ବି ଦେଖେଇଲେ ସେମାନେ। ତେଣୁ ସିସିଟିଭିରୁ ଡିଟେକ୍ଟ କଲୁ ଯେ ଏ ଦି ଜଣ ସେଇ ବ୍ୟାଗଟା ଯେଉଁ ନେଇକି ଯାଉଛନ୍ତି, ସେଇଟା ବି ଯେଉଁଥିରେ ଆମେ ରଖୁଥିଲୁ ସେ ବ୍ୟାଗଟା ନେଇକି ଯାଇଛନ୍ତି।
ପୋଲିସ କ'ଣ ସାର୍ କହୁଛି?
Police is positive.
Sir, ଗୋଟେ ବାହାଘର ସମୟରେ ପ୍ୟାରେଣ୍ଟସ୍ ପାଇଁ ଗୋଟେ ଟେନସନ ଥାଏ।
ହଁ, ଟେନସନ୍ ଏବେ ତ ଆହୁରି ଟେନସନ୍ ବର୍ତ୍ତମାନ ହେଉଛି, କାହିଁକି ଏଇଟା ହବ, କ'ଣ ହବ କ'ଣ ନାହିଁ। ତାପରେ ଆସିଛି ଏଇ ଯେଉଁ ମୋବାଇଲରେ ଅଛି, ମୋବାଇଲରେ ସବୁ ଜିନିଷ ରହିଛି ଆମର, ଏଟା ମୋବାଇଲ ପଳେଇ ଯାଇଛି। ତା ସହିତ ଗୋଟେ ମୋବାଇଲ, ଦୁଇଟା ସିମ୍ ଅଛି, ସେଥିରେ ଯାହା ସବୁ ଅଛି ସେ ତାର ସବୁ ଗୁଡ଼ା ଥିଲା ସେଇ ମୋବାଇଲ ଭିତରେ, ସେଇଟା ସବୁ, ଏଭ୍ରିଥିଙ୍ଗ ଏଭ୍ରିଥିଙ୍ଗ ସବୁ ଥିଲା।
ପର୍ସନାଲ ଡାଟା?
ତ ସାର୍, କ'ଣ କହିବେ ଯୋଉ ଆପଣ?
ଆମେ ଦେଖିବୁ ଯେ କ'ଣ ହେଉଛି, ପୋଲିସ ତ ଆକ୍ସନ୍, ପୋଲିସ ମୈତ୍ରୀ ବିହାର ପୋଲିସ ଇଏ ହେଲା, ମୋତେ କୋଅର୍ଡିନେଟ୍ କରୁଛନ୍ତି, ମୁଁ ବି I am in touch with them.
ତେବେ ଏ ନେଇକରି କ'ଣ ପୋଲିସ ପକ୍ଷରୁ କ'ଣ କେତେ ଜଲ୍ଦି ଚୋରକୁ ଧରାଯାଉଛି? କାରଣ ସିସିଟିଭିରେ ଚୋରର ଫୁଟେଜ୍ ଅଛି। ଏହା ସହ ଯଦି ଆମେ ଦେଖିବା, ରାଜଧାନୀରେ ବଢ଼ି ଚାଲିଛି ଯେଉଁଭଳି ଭାବରେ ଚୋରି ଅପରାଧ, ତ ଏଇ ଘଟଣାକୁ ନେଇକରି ମୈତ୍ରୀ ବିହାର ପୋଲିସ ଓ କମିଶନର ପୋଲିସ କି ଆକ୍ସନ୍ ନେଉଛି ତା ଉପରେ ରହିଛି ନଜର। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ହେମନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ହେମନ୍ତ, ଆମେ ଯେଉଁଭଳି ଭାବରେ ଦେଖିଛେ ଯେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି, ଦୁଇ ଦୁଇ ଥର ତାଙ୍କ ଘରୁ, ମାନେ ପ୍ରଥମ ଥର ଚୋରି ଏବଂ ଦ୍ୱିତୀୟ ଥର ଚୋରି ଉଦ୍ୟମ, ଆଉ ତା ବାଦ ମଧ୍ୟ ନିରଞ୍ଜନ ନିଜେ ଯେମିତି ମନ୍ତବ୍ୟ ରଖୁଥିଲେ ଯେ ଆଖପାଖରେ ବହୁ ଚୋରି ହୋଇଛି, ସେଭଳି ରିପୋର୍ଟ ହେଉଛି, ଆମେ ସେ କଥାଟି ମଧ୍ୟ ଦେଖୁଛେ। ତେଣୁ ସେ କଥାଟିର ଅଭାବ ନାହିଁ। ଆଉ ଏଇ ଭିତରେ ଯେଉଁଭଳି ଭାବରେ ମାନେ ବିବାହ ମଣ୍ଡପରୁ ଚୋରି, ଅର୍ଥାତ୍ ଗୋଟିଏ ପରେ ଗୋଟିଏ ଯେମିତି ଚୋରି ହେଉଛି, ଆଉ ନିଶ୍ଚୟ ସମସ୍ତେ ଅପେକ୍ଷା କରିଛନ୍ତି, ମାନେ ଯେମିତି ଆମେ କନ୍ୟା ପିତାଙ୍କର ପ୍ରତିକ୍ରିୟା ଆପଣଙ୍କ ଜରିଆରେ ପାଉଥିଲେ, ସେଠି ଯେମିତି ସେ ଆଶା ରଖୁଛନ୍ତି ଯେ ପୋଲିସ ନିଶ୍ଚୟ କିଛି ନିଷ୍କର୍ଷ ବାହାର କରିବ, ଆଉ ସେଠି ନିଶ୍ଚୟ ସତର୍କତାର ଆବଶ୍ୟକତା ସବୁ କ୍ଷେତ୍ରରେ ରହିଛି। ପୋଲିସ ମଧ୍ୟ ସେ କଥାଟି କହୁଛି, ସମସ୍ତଙ୍କର ପ୍ରଥମେ ବ୍ୟକ୍ତିଗତ ସତର୍କତାର ଆବଶ୍ୟକତା ରହିଛି। ତା ସତ୍ତ୍ୱେ ଯେମିତି ପେଟ୍ରୋଲିଂ ହେବା କଥା, ଯେମିତି ପୋଲିସିଂ ଆକ୍ଟିଭିଟି ହେବା କଥା, ତାକୁ ମଧ୍ୟ ସମସ୍ତେ ନଜର ଦେଉଛନ୍ତି, ତାକୁ ମଧ୍ୟ ଗୁରୁତ୍ୱାରୋପ କରୁଛନ୍ତି। କିଭଳି ଭାବରେ ଏଇ ଚୋରି ଘଟଣାରେ ଅନ୍ତତଃ ଗୋଟିଏ ନିଷ୍କର୍ଷ ବାହାରିଲେ ଆଉ ଚୋରମାନେ ସୁଯୋଗ ପାଇବେ ନାହିଁ ବା ମନରେ ଗୋଟେ ଶଙ୍କା ଆସିବ। ଏବେ ସେମାନେ ବେଧଡ଼କ ବେଝିଝକ ଏଭଳି ଚୋରି କରିବା ପାଇଁ ସୁଯୋଗ ପାଉଛନ୍ତି କି, ଯେଉଁଥିପାଇଁ ଆମେ କହୁଛେ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, କିନ୍ତୁ ସେଠି ସଫଳତା ହାର ସେତେଟା ନାହିଁ।
ନିଶ୍ଚୟ ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଆପଣ କହୁଥିଲେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ପ୍ରଥମ 26 ତାରିଖରେ ଚୋରି ହୋଇଥିଲା, ତାପରେ ପୁଣି ଆଉ 2 ଦିନ ପରେ ଚୋରି ଉଦ୍ୟମ କଥା କୁହନ୍ତୁ ବା ଏଇ ଯେଉଁ ହୋଟେଲରେ, ଯେଉଁ ଷ୍ଟାର ହୋଟେଲରେ ମଧ୍ୟ ଏ ଯେଉଁ ବାହାଘର ବେଳେ ଯେଉଁ ଚୋରି ଉଦ୍ୟମ ହୋଇଛି, ଯେଉଁ 2 ଜଣ ଆସିଥିଲେ ବର ଯାତ୍ରୀଙ୍କ ସହ ଆସିଥିଲେ, ସେମାନେ ଭାବିଲେ ମାନେ ତାଙ୍କ ସହିତ ଆସିଛନ୍ତି। ଆଉ ଯେଉଁଭଳି ଭାବରେ ଯେତେବେଳେ ଫଟୋ ସେସନ୍ ଚାଲିଥିଲା ସେଇଠାରେ ଆଉ କିଭଳି ଭାବରେ ସେଇ ଯେଉଁ କନ୍ୟାର ମା ଯେତେ ସେଇ ଯେଉଁ ଜିନିଷ ଗୁଡ଼ିକ ମୂଲ୍ୟବାନ ଜିନିଷକୁ ରଖିଦେଇଛନ୍ତି, ତାହାର ସୁଯୋଗ ନେଇକରି ସେମାନେ ବାହାରି ଯାଇଛନ୍ତି। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ଚୋରମାନଙ୍କୁ ଧରିବାରେ ପୋଲିସର ସେତେଟା ସଫଳତା ମିଳିନାହିଁ, ପୋଲିସର ପାରିଆପଣିଆ ଉପରେ ପ୍ରଶ୍ନ ହେଇଛି। ଆଉ ଏଇ କଥା ଏଇଠି ଯଦି ଆମେ ଦେଖିବା, ନିଜେ ପୋଲିସ ଡିସିପି ମଧ୍ୟ, ଭୁବନେଶ୍ୱର ଡିସିପି କହୁଛନ୍ତି କି ଏ ଘଟଣା ନେଇକରି କେସ୍ ହୋଇଛି, ତଦନ୍ତ ମଧ୍ୟ ଚାଲିଛି, କିନ୍ତୁ ସେ ତାଙ୍କର କହିବା କଥା ହେଉଛି ସମସ୍ତେ ସତର୍କ ରୁହନ୍ତୁ ଆଉ ଯେଉଁ ମୁରବୀ ଭଳି ଲୋକଙ୍କୁ ଏଇ ବାହାଘର ବିବାହଘର ବ୍ରତରେ ସେଇ ମୂଲ୍ୟବାନ ଜିନିଷ ଦିଅନ୍ତୁ। କିନ୍ତୁ ଆମେ ଦେଖିବା ଯଦି କେଉଁଠି ନା କେଉଁଠି ରାଜଧାନୀରେ ଗଲା କିଛି ମାସ ହେଲା ଆଇନ ଶୃଙ୍ଖଳା ବିଗିଡ଼ିଛି। ସେ ସହଦେବ ନାୟକ ହତ୍ୟାକାଣ୍ଡ କଥା କୁହନ୍ତୁ ବା ଯେଉଁ ବିଭିନ୍ନ ପ୍ରସଙ୍ଗ କଥା କୁହନ୍ତୁ, ତାହାପରେ ଏଗୁଡ଼ିକ ନେଇକରି ଧୀରେ ଧୀରେ ବିପର୍ଯ୍ୟସ୍ତ ହୋଇଛି। ଏ ନେଇକରି ମଧ୍ୟ ଆଜି ମଧ୍ୟ ନିରଞ୍ଜନ ପଟ୍ଟନାୟକ ଏହା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଆଶା ମଉଳି ଯାଉଛି, ଯେତେ ଦିନ ଗଡ଼ୁଛି ଆଶା ମଉଳି ଯାଉଛି।
ମାନେ ଏପଟେ ଲୋକଙ୍କର ଆଶା ମଉଳୁଛି, ସେପଟେ ଚୋରି ଯେ କରୁଛି ଚୋରର ଯେମିତି ଲାଗୁଛି ତା ପାଇଁ ପ୍ରଚ୍ଛନ୍ନ ସୁଯୋଗ ରହୁଛି। କାରଣ ଆକ୍ସନ୍ ଯଦି ପୋଲିସ ନେଇପାରିବ ନାହିଁ ବା ସେଭଳି କିଛି ଠୋସ୍ ମାନେ ନିଷ୍କର୍ଷ ବାହାର କରିପାରିବ ନାହିଁ, ତାହେଲେ ସେଠି ହିଁ ଚୋର ଯେମିତି ଚୋରକୁ ସୁଯୋଗ ମିଳିଲା ସେ କଥାଟି ଦେଖିବାକୁ ପଡ଼ିବ। ଅର୍ଥାତ୍ ସେମାନେ ପୁଣି କେମିତି ଏ ପ୍ରକାର ଅଘଟଣ ଘଟେଇବେ, ଚୋରି କରିବେ, ସେଇ ସୁଯୋଗ ଉଣ୍ଡୁଥିବା ସମୟରେ ଅପେକ୍ଷା କରିବେ ଯେ ପୋଲିସ ଆକ୍ସନ୍ ଜୋରଦାର ହେଉ, ଆଉ ଯଦି ତାହା ହେଲା ନାହିଁ ତାହେଲେ ସେଠି ସମସ୍ୟା ହେବ। ହେମନ୍ତ, ନିଶ୍ଚୟ ଇଏ ଗୋଟିଏ ଦିଗ ନିଶ୍ଚୟ ରହୁଛି।
ଦେଖନ୍ତୁ ମୃଣାଳ, ଯେଭଳି ଭାବରେ କହୁଥିଲେ।
ଆଜ୍ଞା କୁହନ୍ତୁ।
ଆମର ଯଦି ଦେଖିବା ରାତ୍ରିକାଳୀନ ପେଟ୍ରୋଲିଂ କଥା କୁହନ୍ତୁ ବା ଯେଉଁଭଳି ଭାବରେ ସିସିଟିଭିରୁ ତ ଦୁଇ ଦୁଇଟି ଘଟଣାରେ ସିସିଟିଭିରୁ ମିଳିଲାଣି, ସୁରାକ ମିଳିଲାଣି, କିନ୍ତୁ ଯଦି ଦେଖିବା ରାତ୍ରିକାଳୀନ ପେଟ୍ରୋଲିଂ କଥା କୁହନ୍ତୁ ବା ତାର ଯେଉଁ ତଦନ୍ତ ଡିଟେକ୍ସନ କଥା କୁହନ୍ତୁ, ସେଥିରେ କେଉଁଠି ନା କେଉଁଠି ଶିଥିଳତା ପରିଲକ୍ଷିତ ହୋଇଛି। ଯେଉଁ 8 ଦିନ ହେଲାଣି ନିରଞ୍ଜନ ପଟ୍ଟନାୟକ ଘର କଥା କୁହନ୍ତୁ ବା ଏଇ ଯେଉଁ କ୍ଷେତ୍ରରେ ଯେଉଁ ଷ୍ଟାର ହୋଟେଲରୁ ବିବାହ ମଣ୍ଡପରୁ ଲୁଟ୍ କଥା କୁହନ୍ତୁ, ପୂର୍ବରୁ ମଧ୍ୟ ବିବାହ ମଣ୍ଡପରୁ ଅନେକ ଲୁଟ୍ ହୋଇଛି। ତେଣୁ
ତେଣୁ ଏଠି ନିଶ୍ଚୟ ଦୁଇଟି ଦିଗ ଆସୁଛି ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ। ପ୍ରଥମ କଥାଟି ହେଉଛି ବ୍ୟକ୍ତିଗତ ସତର୍କତା ନିହାତି ଆବଶ୍ୟକ। ବ୍ୟକ୍ତିଗତ ସତର୍କତା ନହେଲେ ଏ ପ୍ରକାର ଅଘଟଣ କେତେବେଳେ କାହା ସହିତ ବି ଘଟିପାରେ। କିନ୍ତୁ ସେଠି ଦ୍ୱିତୀୟ କଥାଟି ଯାହା ଆସୁଛି, ଲଗାତାର ଭାବରେ ବିଭିନ୍ନ ଚୋରି କ୍ଷେତ୍ରରେ ଆମେ ଦେଖୁଛେ, ଯଦି କିଛି ଠୋସ୍ ସବୁତ ବା ଠୋସ୍ ସୁରାକ ପୋଲିସ ପାଇବ ନାହିଁ ବା ଆକ୍ସନକୁ ଠିକ୍ ଭାବରେ ଆସିପାରିବ ନାହିଁ, ତାହେଲେ ଏ ପ୍ରକାରର ଘଟଣାକୁ ନିଶ୍ଚୟ ପ୍ରୋତ୍ସାହନ ମିଳିବ। ତେଣୁ ପୋଲିସ ତାର ଭୂମିକା ମଧ୍ୟ ନିର୍ବାହ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ହେମନ୍ତ।